ଶତରୂପା ଫାଉଣ୍ଡେସନ ଆଜି ପାଳନ କରୁଛି ବୁଦ୍ଧ ମନ୍ଦିରରେ ସାହିତ୍ୟ ସଂସ୍କୃତି ସମାରୋହ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ କବି, କବୟିତ୍ରୀ, କଳାକାର, ଶିଶୁ କଳାକାର ଏବଂ ବିଭିନ୍ନ ବର୍ଗର ବ୍ୟକ୍ତିମାନେ ଏଠାରେ ଯୋଗଦାନ କରିଛନ୍ତି। ସାହିତ୍ୟକୁ ଗୋଟିଏ ମାର୍ଗଦର୍ଶନ ଦେବା, ଶଙ୍ଖ, ହୁଳହୁଳି ଏବଂ ହରିବୋଲ ପକାଇବା ପାଇଁ ଗୋଟିଏ ପ୍ରତିଯୋଗିତା କରାଯାଇଥିଲା ଏବଂ ପିଠାପଣାର ପ୍ରତିଯୋଗିତା କରାଯାଇଥିଲା। ବିଭିନ୍ନ ଅଞ୍ଚଳରୁ, ରାଜ୍ୟର ବିଭିନ୍ନ ଅଞ୍ଚଳରୁ ପ୍ରତିଯୋଗୀମାନେ ଯୋଗଦାନ କରିଥିଲେ। ଆମେ ଅତ୍ୟନ୍ତ ଆନନ୍ଦିତ। ଯେତେବେଳେ ଶରତରେ ଆମେ ମା ଦୁର୍ଗା ଦେବୀଙ୍କର ପୂଜାର୍ଚ୍ଚନା କରିବା ପାଇଁ ପ୍ରସ୍ତୁତ ହେଉଛୁ, ସେହି ଅବସରରେ ଏଇଭଳି ଶତରୂପା ଫାଉଣ୍ଡେସନ ଯେଉଁ କାର୍ଯ୍ୟକ୍ରମ କରୁଛି, ନିସ୍ୱାର୍ଥପର ଭାବନା ଭିତରେ ଏ କାର୍ଯ୍ୟକ୍ରମ କରୁଛନ୍ତି, ଅନ୍ତରାତ୍ମର କାର୍ଯ୍ୟକ୍ରମ କରୁଛନ୍ତି, ସମସ୍ତେ ଆନନ୍ଦିତ। ଯେତେବେଳେ ହୁଳହୁଳି ପଡ଼ୁଥିଲା, ଯେତେବେଳେ ହରିବୋଲ ପଡ଼ୁଥିଲା, ଯେତେବେଳେ ଶଙ୍ଖ ଫୁଙ୍କା ଯାଉଥିଲା, ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ଏ ଅନୁଷ୍ଠାନଟି କାଳଜୟୀ ଅନୁଷ୍ଠାନ ହୋଇ ରହିବ। ସାହିତ୍ୟିକର କେବେ ଜୟ ନାହିଁ, ପରାଜୟ ନାହିଁ ଏବଂ ତା'ର ମୃତ୍ୟୁ ନାହିଁ। ଏହି ସାହିତ୍ୟିକ ସାରସ୍ୱତ ସ୍ରଷ୍ଟାମାନଙ୍କର ମଙ୍ଗଳ କାମନା କରୁଛି ମାଆଙ୍କ ନିକଟରେ। ଧନ୍ୟବାଦ।
ବର୍ତ୍ତମାନ ଯୁଗରେ ଧୀରେ ଧୀରେ ଆମର ଯେଉଁ ଭାରତୀୟ ପରମ୍ପରା, ବିଶେଷ କରି ଆମ ଉତ୍କଳର ଆମର ଯେଉଁ ପରମ୍ପରା, ଏସବୁ ଲୋପ ପାଇବାକୁ ବସିଛି। ତେଣୁ ଶତରୂପା ଫାଉଣ୍ଡେସନ ମାଧ୍ୟମରେ ଯେଉଁ ପିଠାପଣା, ଉତ୍କଳର ଅତୀତରେ ଯେଉଁ ଆମର ଯେଉଁ ପିଠାପଣା ଥିଲା, ସବୁ ପିଠାପଣା, ହୁଳହୁଳି, ଶଙ୍ଖ, ଏସବୁ ଜିନିଷ ଲୋକମାନଙ୍କ ମନରେ ଏସବୁ ସୃଷ୍ଟି କରାହେଉଛି, ମାନେ ଜଣାଉଛୁ ଲୋକମାନଙ୍କୁ ଯେ ତୁମେମାନେ ଜାଣ ଅତୀତଟା ଆମର କ'ଣ ଥିଲା। ଧୀରେ ଧୀରେ ଆମେ ମ୍ୟାଗି, ଚାଉମିନ, ନୁଡ଼ୁଲ୍ସ ଏସବୁ ଖାଇକିରି, ପିଜା, ବର୍ଗର ପିଲାମାନେ ବି ଭୁଲିବାକୁ ଲାଗିଲେ। ତେବେ ଛୁଆମାନଙ୍କର ନାଚ ପ୍ରୋଗ୍ରାମ ବି ରଖାହେଇଛି ଆଉ ଛୁଆମାନଙ୍କୁ କେମିତି ଆମର ସଂସ୍କୃତି ଆଡ଼କୁ ଆକର୍ଷିତ କରିବା ତା'ର ଉଦ୍ଦେଶ୍ୟ। ସେମାନେ ମଧ୍ୟ ଖୁସି ହେବେ ଆଉ ପ୍ୟାରେଣ୍ଟସ୍ ମାନେ ମଧ୍ୟ ପିଲାମାନଙ୍କୁ ଆକର୍ଷିତ କରିବା, ଶିକ୍ଷା ଦେବା ଉଚିତ। ଗୋଟେ ଭଲ, ନିଶ୍ଚିତ ଭାବରେ ଗୋଟେ ଉତ୍ତମ ପ୍ରୟାସ। ଅତୀତର ସ୍ମୃତିକୁ, ଅତୀତର ଆମର ଯାହା ସବୁ ପରମ୍ପରା, ତାକୁ ଉଜ୍ଜୀବିତ କରିବା।
ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ଅଛି ଫାଉଣ୍ଡେସନର?
ଫାଉଣ୍ଡେସନର ଲକ୍ଷ୍ୟ ହେଉଛି ଆମର ଯେଉଁ ଯେଉଁ ଅତୀତର ସଂସ୍କୃତି ଲୋପ ପାଇଯାଉଛି, ତାକୁ ଆମେ ବଞ୍ଚେଇକି ରଖିବା। ବର୍ତ୍ତମାନ ଆମେ ସବୁବେଳେ ପାଶ୍ଚାତ୍ୟ ସଭ୍ୟତାର ଆଡ଼କୁ ଧାଇଁ ଚାଲିଛୁ ସବୁବେଳେ ପାଇଁ। ଆମ ୱେଷ୍ଟର୍ଣ୍ଣ କଲଚର୍ ପିଲାମାନେ ଆମର ମଧ୍ୟ ଭୁଲିଗଲେଣି। ଆମର ଅତୀତର ସବୁ କ'ଣ ଥିଲା, ଆମର ସଂସ୍କୃତି ଭୁଲିଗଲେଣି ସେମାନେ। ସେମାନଙ୍କ ମନରେ ମଧ୍ୟ କିଛି ପରିମାଣରେ, କିଛି ଭଲ ଭାବରେ, କିଛି ପରିମାଣରେ କାହିଁକି, ଭଲ ଭାବରେ ତାଙ୍କ ମନରେ ଗୋଟେ ସୃଷ୍ଟି କରିବା ଯେ ବୀଜ ରୋପଣ କଲା ଭଳି, ଯେ ସେମାନଙ୍କର ଅତୀତକୁ ପିଲାମାନେ ଆମର ଭୁଲିଯିବେ, ତାହେଲେ ଭବିଷ୍ୟତରେ ପିଲାମାନେ ମଧ୍ୟ ନିଜକୁ ଗଢ଼ିପାରିବେନି। ସବୁବେଳେ ପାଇଁ ଇତିହାସ, ଆମ ଇତିହାସକୁ ଆମେ ଭୁଲି ଯାଉଛୁ ସବୁବେଳେ ପାଇଁ। ଆମର ଅତି ଉତ୍କଳର ସଂସ୍କୃତି, ଆମର କଳିଙ୍ଗର ପରମ୍ପରା କ'ଣ ଥିଲା, ତାକୁ ଆମେମାନେ ପ୍ରତି ମୁହୂର୍ତ୍ତରେ ମନେ ପକାଇବା ଉଚିତ।
ସାହିତ୍ୟ, କଳା, ସଂସ୍କୃତି ଏଥିରୁ କେଉଁଟାକୁ ଆପଣମାନେ କହିବେ ଯେ ପ୍ରାଧାନ୍ୟ ଦିଆଯିବ?
ସବୁର ଗୁରୁତ୍ୱ ଅଛି। ସାହିତ୍ୟର ଗୁରୁତ୍ୱ ଅଛି, କଳାର ଗୁରୁତ୍ୱ ଅଛି, ସଂସ୍କୃତିର ମଧ୍ୟ ଗୁରୁତ୍ୱ ଅଛି। ସାହିତ୍ୟକୁ ଛାଡ଼ିଲେ ମଣିଷ ପଙ୍ଗୁ ହେଇଯିବ, କଳାକୁ ଛାଡ଼ିଲେ ମଣିଷ ଅନ୍ଧ ହେଇଯିବ, ଆଉ ସଂସ୍କୃତିକୁ ଛାଡ଼ିଲେ ମଣିଷ କାଲ ହେଇଯିବ। କାରଣ ମଣିଷର ଯଦି ଗୋଟିଏ ଅଙ୍ଗ ଅଚଳ ହେଇଯାଏ, ସେ ତାକୁ ବଞ୍ଚିବା ଚଳିବା ନିଶ୍ଚୟ କଷ୍ଟ ହେବ। ତେଣୁ ଆମେ କାହାକୁ ବି ଛାଡ଼ିପାରିବାନି, ସବୁ ଆମ ପାଇଁ
ଧନ୍ୟବାଦ ମ୍ୟାଡ଼ାମ୍।
ମୁଁ ପବିତ୍ର ମୋହନ ବାରିକ, ଏ ଶତରୂପା ଫାଉଣ୍ଡେସନର ଜଣେ ସଦସ୍ୟ। ତେଣୁ
ଆଜି ଫାଉଣ୍ଡେସନର ସାହିତ୍ୟ ସଂସ୍କୃତି ସମାରୋହ ଚାଲିଛି, ଏ ପରିପ୍ରେକ୍ଷୀରେ କ'ଣ ଆପଣ ପ୍ରତିକ୍ରିୟା ଦେବେ?
ଏହା ହେଉଛି ଆମର ଦ୍ୱିତୀୟ ଆସର। ପ୍ରଥମ ଆସର ଆମେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଏପ୍ରିଲ ମାସ 30 ତାରିଖ ଦିନ ଆରମ୍ଭ କରିଥିଲୁ ଏବଂ ଆଜି ଆମେ ବିଭିନ୍ନ କାର୍ଯ୍ୟକ୍ରମ ରଖିଛୁ। ପ୍ରଥମେ କବିତା ଆସର, ପିଠା ଆଉ ଶଙ୍ଖ, ହୁଳହୁଳି ଏବଂ ନାଚ ପ୍ରତିଯୋଗିତା ଅଛି।
ଏଠି କେତେ ଜଣ ପାର୍ଟିସିପେଟ୍ କରୁଛନ୍ତି କବିତା ଆସର?
ପ୍ରାୟ 50ରୁ ଉର୍ଦ୍ଧ୍ୱ କବି ଏବଂ ଅନ୍ୟାନ୍ୟ ବିଭାଗରେ ଅଂଶଗ୍ରହଣ କରିଥିବା ବ୍ୟକ୍ତିବିଶେଷମାନେ ଯୋଗ ଦେବେ ବୋଲି ଆମେ ଆଶା କରୁଛୁ।
ଆଜ୍ଞା, ଏଇ ସାହିତ୍ୟ ସଂସ୍କୃତିକୁ ନେଇ ଏହାକୁ ଅସ୍ମିତା ବୋଲି କହିପାରିବା କି?
ନିଶ୍ଚିତ ଭାବରେ ଏହା ଆମର ଓଡ଼ିଆ ଅସ୍ମିତାର ଏହା ହେଉଛି ପ୍ରତୀକ ଏବଂ ଓଡ଼ିଆମାନଙ୍କ ମନରେ ଗୋଟେ ଉତ୍ସାହ, ଉଦ୍ଦୀପନା ଏବଂ ଆଗ୍ରହ ସୃଷ୍ଟି କରୁଛି ଏବଂ ଓଡ଼ିଆ ସାହିତ୍ୟର ବିକାଶ ପାଇଁ ମଧ୍ୟ ଏହାର ଯୋଗଦାନ ଗୁରୁତ୍ୱପୂର୍ଣ୍ଣ ଏବଂ ତା ସଙ୍ଗେ ସଙ୍ଗେ ଓଡ଼ିଆ ଅସ୍ମିତାର ଏହା ଏକ ନିଶ୍ଚିତ ଭାବରେ ଏକ ପ୍ରତୀକ, କାରଣ ସମସ୍ତଙ୍କ ମନରେ ଗୋଟେ ଉନ୍ମାଦନା, ଗୋଟେ ଉତ୍ସାହ ଏବଂ ଭାଷାକୁ ଭଲ ପାଇବାର ଦିଗ୍ଦର୍ଶନ ସୃଷ୍ଟି କରୁଛି।
ଏହାଦ୍ୱାରା ସମାଜରେ କ'ଣ ପରିବର୍ତ୍ତନ ଆଣିପାରିବ?
ଯେହେତୁ ମାନେ ଆମର ଯୁବବର୍ଗ ଗୋଷ୍ଠୀ, ତେଣୁ ସେ ସାହିତ୍ୟ ପ୍ରତି ସେମାନେ ଦୂରେଇ ଯାଉଛନ୍ତି। ତେଣୁ ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ଏହା ହେଉଛି ଗୋଟେ ମାଧ୍ୟମ ଏବଂ ସେମାନଙ୍କ ମନରେ ଗୋଟେ ଆଗ୍ରହ ସୃଷ୍ଟି କରିବାର ଏ ହେଉଛି ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଗୋଟେ ପରିଚୟ ସୃଷ୍ଟି କରିବ। ସେମାନେ ଆଗ୍ରହ ପ୍ରକାଶ କରି ଏ ଆସରକୁ ସେମାନେ ଆସିବେ।
କବୟିତ୍ରୀ ଅନୁସୟା ବାରିକ। ମୁଁ ଆଜି ଶତରୂପା ଫାଉଣ୍ଡେସନର ବାର୍ଷିକ ଉତ୍ସବ, ଆଜି ପାର୍ବଣର ଅବସରରେ, ନବରାତ୍ରି ଅବସରରେ ତାଙ୍କର ସବୁ ଛୋଟ ଛୋଟ ପିଲାମାନଙ୍କୁ ନେଇ କମ୍ପିଟିସନ୍ କରିଛନ୍ତି। ମୁଁ ସେଥିପାଇଁ ଶତରୂପା ଫାଉଣ୍ଡେସନର ପ୍ରତିଷ୍ଠାତ୍ରୀ ରଶ୍ମି କର ମ୍ୟାଡ଼ାମକୁ ବହୁତ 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 ଧନ୍ୟବାଦ ଦେଉଛି। ଶତରୂପା ଫାଉଣ୍ଡେସନର କର୍ମକର୍ତ୍ତା ସେମାନଙ୍କୁ ମଧ୍ୟ ଅନ୍ତରରୁ ଶୁଭେଚ୍ଛା ଜଣାଉଛି। ଫାଉଣ୍ଡେସନର ଉପସଭାପତି ପବିତ୍ର ମୋହନ ବାରିକଙ୍କୁ ହୃଦୟରୁ ଶୁଭେଚ୍ଛା ଜଣାଉଛି। ଆଉ ଯେଉଁ କବି, କବୟିତ୍ରୀ ଆଉ ପ୍ରତିଯୋଗୀମାନେ ଏଠି ସମସ୍ତେ ଉପସ୍ଥିତ ହେଇ ଏ ପ୍ରୋଗ୍ରାମକୁ ପ୍ରାଣ ଭରି ଦେଇଛନ୍ତି, ପାର୍ବଣରେ ଯେମିତି ପ୍ରାଣ ଭରିଲା ଭଳିଆ ଏତେ ସୁନ୍ଦର ଭାବରେ ଏ ପ୍ରୋଗ୍ରାମକୁ କରି ଗଢ଼ି ତୋଳିଛନ୍ତି, ସେମାନଙ୍କୁ ମଧ୍ୟ ହୃଦୟରୁ ଯଥେଷ୍ଟ ଧନ୍ୟବାଦ। ଆଜିର ଏ ପ୍ରୋଗ୍ରାମରେ ପ୍ରଥମେ କବିତା ଆସର, ନୃତ୍ୟ, ହୁଳହୁଳି, ଶଙ୍ଖ ଭରି ଦେଇଥିଲା ଜୀବନ ଏତେ ସୁନ୍ଦର ଭାବରେ। ନିଜସ୍ୱ କବିତାରୁ ମୁଁ ପଦେ କହିବାକୁ ଚାହୁଁଛି। ଲକ୍ଷ ବ୍ୟଥାକୁ ବକ୍ଷରେ ଧରି, ଲକ୍ଷ ବ୍ୟଥାକୁ ବକ୍ଷରେ ଧରି, ଦୁଇ ଓଠ ତାର ଉଠୁଥାଏ ଥରି। ହାୟ ଏ କି ନିର୍ଯାତନା, ହାୟ ଏ କି ନିର୍ଯାତନା, ଦୋଷୀ ଗଲେ କାହିଁ ଦଣ୍ଡ ପାଏ ମୁହିଁ, ଏ କି ଭାଗ୍ୟ ବିଡ଼ମ୍ବନା। ଦୁନିଆର ଦରବାରରେ ମୁଁ ଯେ ନାରୀଟିଏ ବୋଲି ପତିତ ସାଜେ। ଦୁନିଆ ମୋର ସକ୍ଷମ ଅନୁଯାୟୀ ସମାଜ ସେବା ଟିକେ କରେ। ଆଉ ଯେହେତୁ ସହଜେ ଦୁର୍ଗା ପୂଜା, ଶାରଦୀୟ ପରିବେଶ, ପାର୍ବଣର ପରିବେଶ, ସେଇ ପରିବେଶରେ ମାଆଙ୍କ ପାଖରେ ଅଳି ଜଣାଉଛି, ବର୍ତ୍ତମାନ ସମାଜରେ ଯେଉଁ ଦୁଃଖ, ଶୋକ, ଯନ୍ତ୍ରଣା, ନାରୀ ନିର୍ଯାତନା ସବୁ ଭରି ରହିଛି, ଏ ସମାଜକୁ କେମିତି ଶୋକ ସନ୍ତାପରୁ ଉଦ୍ଧାର କରନ୍ତୁ, ସବୁ ମା ମାନଙ୍କ ଭିତରେ ଶକ୍ତି ଭରି ଦିଅନ୍ତୁ, ସେ ମା ମାନେ ନିଜକୁ ନିଜେ ରକ୍ଷା କରିବା ପାଇଁ ସକ୍ଷମ ହୁଅନ୍ତୁ। ନାରୀ ଆଉ ଅବଳା ଦୁର୍ବଳା ହେଇ ନ ରହୁ, ମାଙ୍କ ଶକ୍ତିରେ ଉଦ୍ଭାସିତ ହେଉ ନାରୀର ଅନ୍ତର। ମୁଁ ଏତିକି କାମନା କରୁଛି, ସମସ୍ତ ରାଜ୍ୟବାସୀ, ଦେଶବାସୀ ଆଉ ଏ କବୟିତ୍ରୀ ବୃନ୍ଦ, କବି କବୟିତ୍ରୀ ସମସ୍ତେ ଶାନ୍ତିରେ ଆଗକୁ ଆଗକୁ ବଢ଼ି ଚାଲନ୍ତୁ ଆଉ ସମସ୍ତ ପରିବେଶ ସ୍ୱଚ୍ଛ, ସୁନ୍ଦର ଆଉ ସବୁ ମଣିଷ ସୁସ୍ଥ।
ମୁଁ ସୌଦାମିନୀ ତ୍ରିପାଠୀ, ଏଇ ଭୁବନେଶ୍ୱରରୁ ଜଣେ କବୟିତ୍ରୀ, ସାହିତ୍ୟିକା, ଲେଖିକା ଆଉ ନିଜେ ମଧ୍ୟ ଅଭିନୟ କରିଥାଏ। କଳା ପ୍ରତି ମୋର ବହୁତ ଆଗ୍ରହ। ସଙ୍ଗୀତ ଗାଇଥାଏ ଏବଂ ନାଚ ଦରକାର ପଡ଼ିଲେ ମଧ୍ୟ ନିଜ ମନ ଖୁସି ପାଇଁ କିଛି ବାଧାବିଘ୍ନ ଅନୁଭବ ନକରି ନାଚ ମଧ୍ୟ କରିଥାଏ। ମୋ ନିଜର ଯେତିକି ମୋର କଳା ରହିଛି, ତାକୁ ମୁଁ ସୁନ୍ଦର ଭାବେ ନିଜର ପରିପ୍ରକାଶ କରିଥାଏ। ସେଥିରେ ମୁଁ କୌଣସି ପ୍ରକାର ଲଜ୍ଜା ଶରମ କରେ ନାହିଁ, କାରଣ ନିଜ ଭିତର ଯେଉଁ କଳାଟା, ସେ ଯେଉଁ ଆନନ୍ଦ ଦିଏ, ଯେ ବଞ୍ଚିବାର ରାହା ଦେଖାଏ, ତାହା ମଧ୍ୟ ଆଉ କେହି ଜୀବନ ଦେଇପାରିବେନି।
ଆଜି ଯେଉଁ ଶତରୂପା ଫାଉଣ୍ଡେସନ ଚାଲିଛି, ସେ କାର୍ଯ୍ୟକ୍ରମ ଉପରେ ଆପଣ କ'ଣ ମତ ଦେବେ?
ଆଜି ଯେଉଁ ଶତରୂପା ଫାଉଣ୍ଡେସନର କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଡକ୍ଟର ରଶ୍ମିଙ୍କର ଏକଦମ ନିଜର ନିଜସ୍ୱ ପ୍ରୋଗ୍ରାମ ଏଇଟା। ସେ ଚାହୁଁଛନ୍ତି ଆମ ଉତ୍କଳର ସଂସ୍କୃତି ଯେଉଁଟା ହୁଳହୁଳି, ଶଙ୍ଖ, ନାଚ, ଗୀତ ଓ ପିଠାପଣାର ଆସରରେ ଏଇଟାକୁ ବେଶ ମଧୁମୟ କରିଛନ୍ତି, ବେଶ ସୁଚାରୁ ରୂପେ ତୁଲାଇଛନ୍ତି ଏବଂ ଆମେମାନେ ମଧ୍ୟ ଏଠି ସହଯୋଗ କରୁଛୁ। ଆମକୁ କବିତା ସଂଯୋଜନାରେ ବସେଇଥିଲେ ଆଉ ଏଥିରେ ମଧ୍ୟ ମାଆଙ୍କର ଆଗମନୀରେ ଧରାପୃଷ୍ଠରେ ଯେଉଁ ଏତେ ସୁନ୍ଦର କବିତା ପାଠ ହେଲା, ପ୍ରାୟ 50-60ରୁ ଅଧିକ କବି କବୟିତ୍ରୀମାନେ ଆସିଥିଲେ। ସମସ୍ତେ ନିଜର ଭାବ ଭକ୍ତିର ଭାଷାର ଯେଉଁ କବିତାକୁ ପାଠ କଲେ ଏବଂ ତା ସାଙ୍ଗରେ ନାଚ ମଧ୍ୟ ହେଲା। ଛୋଟ 1 ବର୍ଷରୁ 15 ବର୍ଷ ପର୍ଯ୍ୟନ୍ତ ଶିଶୁ କିଶୋରମାନଙ୍କର କବିତା ନାଚ କରିବାର ଆସର ସୁଯୋଗ ମଧ୍ୟ ରହିଛି। ସେ କେତେ ଗୁଡ଼ିଏ ନାଚ ହେଇସାରିଲାଣି ଏବଂ ଆହୁରି କେତେ ଗୁଡ଼ିଏ ନାଚ ହେବ। ଆଉ ସେଇଟା ଏଇ ପ୍ରୋଗ୍ରାମ ଭିତରେ ଆମେ ଇଏ କରୁଛୁ। ତା ଭିତରେ ଡକ୍ଟର ସଂଗ୍ରାମ ସାମନ୍ତରାୟ ଆଉ ଆମର ଜେନା, ଅନନ୍ତ ନାରାୟଣ ଜେନା ସାର୍ ଆଉ ନିହାର ରଞ୍ଜନ ସାର୍, ଏମିତି ବହୁତ ଭଲ ଅତିଥିମାନେ ଆସିଛନ୍ତି, ଯେଉଁମାନଙ୍କର ସୁନ୍ଦର ସୁନ୍ଦର ବକ୍ତବ୍ୟରେ ମନ୍ତ୍ରମୁଗ୍ଧ ହେଇପଡ଼ୁଛି ଆମର ଆଜିର ଆସର। ଆଉ ସମସ୍ତେ ଖୁସି, ତାଳ କରତାଳିରେ ଉଛୁଳି ଉଠୁଛି ଆଜିର ପର୍ବ। ଆଉ ପ୍ରଶଂସା, ଭୁରି ଭୁରି ପ୍ରଶଂସା କରୁଛନ୍ତି ଶତରୂପା ଫାଉଣ୍ଡେସନର ପ୍ରତିଷ୍ଠାତ୍ରୀ ଶ୍ରୀମତୀ ରଶ୍ମି କର ମହୋଦୟାଙ୍କୁ, କାରଣ ତାଙ୍କର ଯେଉଁ ଉଦ୍ଦେଶ୍ୟ, ଆମର ଉତ୍କଳୀୟ ସଂସ୍କୃତି, ପିଠା ପଣା, ହୁଳହୁଳି, ଶଙ୍ଖଧ୍ୱନି ଆଉ ପର୍ବପର୍ବାଣୀର ଯେଉଁ ମହତ୍ତ୍ୱ ହେଉଛି, ପିଠାପଣାର ବାସ ଚହଟୁଛି, ଏ ଆଜି ସେଇଟାକୁ ସେ ବଞ୍ଚେଇ ରଖିଛନ୍ତି, ଆମର ତାକୁ ମନେ ପକାଉଛନ୍ତି କେହି ଆମେ ସହରୀବାସୀ।
ମ୍ୟାଡ଼ାମ୍, ଯେଉଁ ଆପଣଙ୍କର ନିଜସ୍ୱ କବିତା, ସେଥିରୁ ଦୁଇ ପଦ ଦର୍ଶକମାନଙ୍କୁ ପଢ଼ି ଶୁଣାନ୍ତୁ।
ଆଜି ଯେଉଁ ମୁଁ ଏଇ ଶାରଦୀୟ ପର୍ବରେ ମୋର ସ୍ୱରଚିତ କବିତାଟି ପଢ଼ିଥିଲି, ସେଠି ମା ଗୋ ମା, ମା ଗୋ ସିଂହ ବାହିନୀ, ଜଗତ ଜନନୀ ଦୁର୍ଗତି ନାଶିନୀ, ଜୟ ମା ଭବାନୀ, ପାପ ବିନାଶିନୀ ଅଭୟଦାୟିନୀ, ଜୟ ମା ଭୁବନ ମୋହିନୀ, ନମ ଗିରିସୁତା ଜୟ ଆଦିମାତା, ଜୟ ଜଗତ ବନ୍ଦିନୀ, ସଙ୍କଟ ମୋଚନୀ ହର ବିନନ୍ଦିନୀ, ଜଗତ ସୁଖଦାୟିନୀ, ମା ଗୋ ମା, ଜୟ ମା ସିଂହ ବାହିନୀ।